ଗଞ୍ଜେଇ କାରବାରର ହବ୍ ପାଲଟୁଛି କି ରାଜଧାନୀ ଭୁବନେଶ୍ୱର? ପୁଣି ବିମାନ ବନ୍ଦରରୁ ଧରାପଡ଼ିଲା ବିଦେଶୀ ଗଞ୍ଜେଇ। ଥାଇଲାଣ୍ଡରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସୁଥିବା ବେଳେ ଧରିଲା ଡିଆର୍ଆଇ। ଆନୁମାନିକ ମୂଲ୍ୟ 8 କୋଟି ଟଙ୍କା। ଅହମ୍ମଦାବାଦର ଜଣେ ବ୍ୟକ୍ତି ଗିରଫ। କୋରାପୁଟ ସଦର ଥାନା ପଡ଼ାଗଡ଼ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ପରେ ଜଳିଗଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ। ବାଇକ୍ରେ ଥିବା ଜଣେ ମହିଳା ଗୁରୁତର ଆହତ। କାଉଡ଼ିଆଙ୍କୁ ନେଇ ଯାଉଥିବା ଟ୍ରକ୍ ସହ ହୋଇଥିଲା ଧକ୍କା। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୋହନଙ୍କ ପ୍ରସ୍ତାବକୁ ସହମତି ଦେଲେ ବିଷ୍ଣୁଦେବ ସାଏ। ସେପଟେ ଟ୍ରିବ୍ୟୁନାଲରେ ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା ଶୁଣାଣି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ହେବ ଓଡ଼ିଶା ଟିମ୍ ଘୋଷଣା, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ଦଳର ସାମ୍ବିଧାନିକ ବ୍ୟବସ୍ଥା କହିଲେ ରାଜ୍ୟ ବିଜେପି ସଭାପତି। କେବେ କେନ୍ଦ୍ରୀୟ ସଭାପତି ନିର୍ବାଚନ ସରିବ ପ୍ରଶ୍ନରେ କହିଲେ ଡେଡଲାଇନ୍ ନାହିଁ। ସ୍କୁଲରେ ନିଯୁକ୍ତ ହେବେ ଅତିଥି ଶିକ୍ଷକ। ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ମିଳିବ ନିଯୁକ୍ତି। ଅନୁଦାନପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ସହ ସଂସ୍କୃତ ଟୋଲ ସ୍କୁଲରେ ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ବାରାଣସୀରୁ ସାରା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଲେଖାଏଁ ଟଙ୍କା ପଠାଇଲେ ମୋଦି। ମୋଟ 9 କୋଟି 70 ଲକ୍ଷ ଚାଷୀ ଉପକୃତ। ଓଡ଼ିଶାରୁ 34 ଲକ୍ଷ 85 ହଜାରରୁ ଅଧିକ ଚାଷୀ ପାଇଲେ ଟଙ୍କା। କଣ୍ଟାବାଞ୍ଝିରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ମୁରିବାହାଲ ତେନ୍ତୁଳିଖୁଣ୍ଟି ସରକାରୀ ସ୍କୁଲରେ ଅଘଟଣ। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବାରୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ସୂଚନା। ଚିକିତ୍ସା ପାଇଁ ହସ୍ପିଟାଲରେ କରାଗଲା ଭର୍ତ୍ତି। ଏବଂ ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୋହି ନଦୀ ପାର କରି ମୃତଦେହ ନେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତେଲକୋଇର ତାଳପଦା ଗାଁରେ ଅଭାବନୀୟ ଚିତ୍ର। ତେଲକୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଏଭଳି ଅବସ୍ଥାରେ 5 କିଲୋମିଟର ବୋହି ମୃତଦେହ ଗାଁକୁ ନେଲେ ପରିବାର।